ନୂଆବର୍ଷ ମଉଜରେ ବାଧା ଦେଇପାରିଲାନି ବର୍ଷା। କୋହଲା ପାଗ, ଝିପିଝିପି ବର୍ଷା ସତ୍ତ୍ୱେ ଆଜି ନୂଆବର୍ଷର ପ୍ରଥମ ଦିନକୁ ଉତ୍ସାହର ସହ ପାଳିଥିଲେ ସମସ୍ତେ। ବହୁ ଲୋକ ଶ୍ରୀ ଜଗନ୍ନାଥ ଦର୍ଶନରୁ ଆରମ୍ଭ କରିଛନ୍ତି ନୂଆବର୍ଷ।
ନୂଆ ବର୍ଷ, ନୂଆ ସକାଳ, ନୂଆ ଆଶା, ନୂଆ ସମ୍ଭାବନା। 2015ରେ ନାନା ସ୍ଥାନରେ ନାନା ଯୋଜନା। ୟା ଭିତରେ ବହୁ ଲୋକ ନୂଆବର୍ଷ ଆରମ୍ଭ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ। ଏଥିପାଇଁ ଆଜି ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଲାଗିଥିଲା ଭିଡ଼। ଝିପିଝିପି ବର୍ଷା ସତ୍ତ୍ୱେ ସିଂହଦ୍ୱାର ଆଗରେ ଥିଲା ଭିଡ଼। ସମସ୍ତଙ୍କ ଇଚ୍ଛା ନୂଆ ବର୍ଷରେ ଶ୍ରୀଜୀଉଙ୍କ ଆଶିଷ ଲାଭ।
ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ କିଛି ମନସ୍କାମନା, କିଛି ଲୋକମାନେ ମନସ୍କାମନା ପୂର୍ଣ୍ଣ ପାଇଁ, କିଛି କୌଣସି ପ୍ରକାର ଅଭିଳାଷ ପୂର୍ଣ୍ଣ ପାଇଁ ଏଇ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି, ବହୁତ ମଜା ଲାଗୁଛି। ଏଇଟା ପ୍ରକାର ଗୋଟେ ପ୍ରକାର ମଜା, ବହୁତ ଖୁସି ଲାଗୁଛି।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ। ବହୁ ଭକ୍ତମାନେ ଏଠି ସମାଗମ ହୋଇଛନ୍ତି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବା ସହିତ ମୁଁ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଖରାପ ପାଗ ଯୋଗୁଁ ଲୋକେ ନୂଆବର୍ଷ ପାଳନର ପ୍ଲାନ୍ ବଦଳାଇଥିଲେ। ଆଉଟଡୋର ପିକନିକ୍ ଛାଡ଼ି ଘରେ କରିଥିଲେ ମଉଜର ଆୟୋଜନ। ଅନେକ ଲୋକ ହୋଟେଲରେ ନୂଆବର୍ଷ ପାଳନ କରିବାକୁ ପସନ୍ଦ କରିଥିଲେ। ଏହା ସତ୍ତ୍ୱେ ପୁରୀ ବେଳାଭୂମିରେ ଥିଲା ଗହଳି।
କାଲି ତ ବର୍ଷା ହେଇଗଲା, ଘରେ ଏନ୍ଜୟ କଲୁ। ଆଜି ବି ଫ୍ରେଣ୍ଡସ୍ ମାନେ ଭାବିଥିଲୁ ବାହାରକୁ ଯିବୁ, ବଟ୍ ଏମିତି ବର୍ଷାରେ ଘରୁ ବାହାରି ହେଉନି ଆଉ ବହୁତ ଦୁଃଖ ଲାଗୁଛି।
ପ୍ରତିବର୍ଷ ତ ଆମେ ବୁଲିବାକୁ ଯାଉ, ସବୁ ଜାଗାକୁ ଫିଷ୍ଟ କରୁ। ଆଜି କୁଆଡ଼େ ଯାଇପାରୁନୁ, ଘରେ ବସୁଛୁ, ସେଇଟା ଆମକୁ ଭଲ ଲାଗୁନି।
ପାଣିପାଗ ବିଭାଗ ସୂଚନା ଦେଇଛି, ଆସନ୍ତାକାଲି ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ୱେଲମାର୍କ ଲୋ ପ୍ରେସର ଏବେ ଉତ୍ତର ଦିଗକୁ ଗତି କରି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ତେଣୁ ଏହାର ପ୍ରଭାବରେ କୋହଲା ପାଗ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିବ।
କାଁ ଭାଁ ସେମିତି ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହୁଛି। ତଥାପି ଆସନ୍ତାକାଲି ଆଜି ଅପେକ୍ଷା ପାଗର ସୁଧାର ଆସିବ। ସମୟ ସମୟ ପ୍ୟାଚ୍ ୱାଇଜ୍ ଖରା ବି ଆସିପାରେ ଆସନ୍ତାକାଲି। ଆଉ 3 ତାରିଖରୁ ଧୀରେ ଧୀରେ ପାଗ ପରିବର୍ତ୍ତନ ହେବ। 5 ତାରିଖରୁ ପୁଣି ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହୁଛି।
ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।